ଏ କୋଷ୍ଠିଆ ଶଙ୍କି ଚିପିକିରି ମା ଦେଲା, କହୁଥିଲା ଶଙ୍କି ଚିପି ଦେଇ ବୋଲି ଆଗା। ଏ କୋଷ୍ଠିଆ ଶଙ୍କି ଚିପି ଦେଲା।
ଗମାଦରେ କହୁଥିଲି ଆମେ।
ଗମାଦରେ କହୁଥିଲି, ଆମେ ଜାଣିଛୁ ନା, ସବୁବେଳେ କହ ତମ ଝିଅ ନ ଦେଲେ ଶଙ୍କି ଚିପି ଦେଇ, ନ ଦେଲେ ତମ ଝିଅର ଶଙ୍କି ଚିପି ଦେଇ।
ସାନବରଗାଁ ଅଞ୍ଚଳରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମିଳିଲା ମା ଓ ଝିଅର ମୃତଦେହ। ଏହା ହତ୍ୟା ନା ଆତ୍ମହତ୍ୟା, ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ସାନବରଗାଁ ବାଲିହତା ସାହିରେ। ପୋଲସରା ଥାନା ଅନ୍ତର୍ଗତ ସାନବରଗାଁ ବାଲିହତା ସାହିର ଗୋଟିଏ ବନ୍ଦ ଘରୁ ମା ଓ ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମାଙ୍କ ନାମ ମାଣିକ ଗୌଡ଼ ହୋଇଥିବା ବେଳେ ନାବାଳିକା ଝିଅର ନାମ ଗେଲି ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଆଜି ଅପରାହ୍ନରେ ଦୀର୍ଘ ସମୟ ଧରି ଘର କବାଟ ନ ଖୋଲିବା କାରଣରୁ ସାହି ପଡ଼ୋଶୀ ସନ୍ଦେହ କରିଥିଲେ। ଏହି ଘଟଣା ନେଇ ପୋଲସରା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଉଭୟଙ୍କ ମୃତଦେହ ଠାବ କରିଛି। ଖବର ପାଇ ମୃତ ଝିଅର ପରିବାର ପକ୍ଷରୁ ପୋଲସରା ପୋଲିସକୁ ଖବର ଦେଇଥିଲେ। ପୋଲସରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ପୂର୍ବରୁ ପାରିବାରିକ କଳହ ରହୁଥିଲା। ମାଣିକଙ୍କ ସ୍ୱାମୀ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର।
ତା ଗାଡୁ ଅଣ୍ଟିଲା ନାହିଁ ପକୋଡ଼ା। ଆହୁରି ଭାର ଦିଆ, ଆମେ ଦିଟା ଯାଇଛୁ, ଏତିକି ନେଇନୁ। ସେ ପକୋଡ଼ାକୁ ଯେତିକି ଦିଆ ହେଇଛି ଜାଣିଛ ନାହିଁ? ମୋ ମା ଏମିତି ଦେଇନି ଏତିକି ସିନି ପଠେଇ।
କଣ ହେଇଛି କହିଲେ?
ଏ କୋଷ୍ଠିଆ କି କିଅଣ କଲା କି ଜାଣେ। ଏ କୋଷ୍ଠିଆ ଶଙ୍କି ଚିପିକିରି ମା ଦେଲା, କହୁଥିଲା ଶଙ୍କି ଚିପି ଦେଇ ବୋଲି ଆଗା। ଏ କୋଷ୍ଠିଆ ଶଙ୍କି ଚିପି ଦେଲା।
ଗମାଦରେ କହୁଥିଲି ଆମେ।
ଗମାଦରେ କହୁଥିଲି, ଆମେ ଜାଣିଛୁ ନା, ସବୁବେଳେ କହ ତମ ଝିଅ ନ ଦେଲେ ଶଙ୍କି ଚିପି ଦେଇ, ନ ଦେଲେ ତମ ଝିଅର ଶଙ୍କି ଚିପି ଦେଇ। ଗୋଷ୍ଠିଆ ଗମାଦରେ କହୁଥିଲି, ଜାଣିଛୁ ନା? କିଏ ଜାଣିଛି? ଏବେ ଆମ ଅଣ୍ଡରେ ଆମେ କହୁନି ଶଙ୍କି ଚିପି ଦଲି, ସତରେ ଆମେ ଦି ଶଙ୍କି ଚିପି ଦଉଛି ନା ପିଲା ନ ଶଙ୍କି ଦେବ, ମାଇକିନା ଚିପି ଯିବ, ପିଲାଟା ଶଙ୍କି ଚିପି ଦାଦା।
ଯେ କଣ ହେଲା ଆଜି? କଣ ହେଲା ତାକୁ?
ଆଜି କିଛି ହେଲା ଆମେ କେମିତି ଜାଣିଛୁ ନା? କି ଫୋନ ତ ସେ କରିଥିଲା, ଆମେ ତ କଥା ହେଇଛୁ। ମୁଁ କଥା ହେଇନି, ମୋ ସାଙ୍ଗରେ ଫୋନ କରିନି। ଖାଲି ଆଇବ ବୋଲି କହିଲୁ, ସେ ନାହିଁ କହିଲା କରିଦେ।
ଇଆଡ଼ୁ କୁହନ୍ତୁ, କଣ ଘଟିଲା କହିଲେ ଆଜି? ଆପଣ କେମିତି ଜାଣିଲେ କଣ ନାହିଁ?
ଆମେ କିଛି ଜାଣିଛୁ କି କଣ କି?
ଫୋନ କଲା।
ସିଏ ଫୋନ କଲା ମରିଗଲା ବୋଲି।
ମା ପିଲା ମରିକି ପଡ଼ିଛନ୍ତି।
ମା ପିଲା ହେଲେ ମରିଗଲେ ବୋଲି ଫୋନ କଲା, ଆମେ କିଛି ଆଉ ଜାଣିନୁ।
ଏ କଣ ହେଇଥିବ ବୋଲି ଅନୁମାନ କରୁଛନ୍ତି?
ଆପଣ କଣ ହେଇଥିବ ବୋଲି ଅନୁମାନ କରୁଛନ୍ତି?
ସବୁ ଗମାନ୍ଦରେ କହି ଆଉ ସତରେ ହେଲେ ଆମେ ଜାଣିଛୁ।
ଯେ କଣ ହେଇଥିବ ବୋଲି ଅନୁମାନ କରୁଛନ୍ତି? କେମିତି ତାଙ୍କର?
ଜାଣିକି ମାରିଦେଲା।
ସିଏ ଆଗା ଶଙ୍କି ଚିପି ଦେଇଛି ପିଲାର ତାର ହେଲା।
କିଏ କିଏ?
ଜଣଙ୍କୁ ଚିପିଲେ ଜଣଙ୍କୁ ଜଣେ କହିଦବ।
କିଏ ଚିପିଛନ୍ତି?
ରୁହ।
ତିନି ଲୋକ ଯା, ତିନି ଲୋକ।
ଫୋନ କଲା, ମୁଁ କହିଲି ଝିଅ ଲୋ।
ମୁଁ କହିଲି ଜି ବୋଲି କହିଲି।
ଆଉ ଅଣ୍ଡା ଭଜା ହେଇଛି ମା, ମୁଁ କହିଲେ ଖାଉ। କହିଲା ବୋଉ ହେଲା ଆଣିଦେ, ଏମିତି ଦେ ନାତୁଣୀ କହିଲା। 4ଟା ରାତିରୁ ଫୋନ କଲା ସେ ଜୋଇ, କହିଲା ଝଟା ନ ଆସ। ମୁଁ ଆଙ୍କେ ଦି ପଠେଇଲି, ମୁଁ କହିଲି ଦି ଭଉଣୀ ଝିଅ କିଲୋ ଝିଅ। କହିଲା ନାଇଁ ଲୋ ବୋଉ ଆ ନା, କେତେବେଳେ ମୁଁ ଦେବି ନହେଲେ ଗାଦି ହାତରେ ଆଉ ମୁନିକା ଧରି ଆ ନାହିଁ, ଝଟା ଦେ ନା ତା ନା ଝଟା ଦେ ପଠା ନା ଗାଦି ଏମିତି ଆ କାଟିକି ନାହିଁ କଲା ମତେ। ମତେ ଯେମିତି କହିଥାନ୍ତା ମାଡ଼ଗୋଳ ହେଇଛି, ମୁଁ ସେତେବେଳେ ଆଗେ ମୋ ପିଲାଙ୍କୁ ଧରି ପଳେଇ ଆସିଲି।
କାହା ସାଙ୍ଗେ ମାଡ଼ଗୋଳ ହେଇଥିଲା?
ନାଇଁ, କାହା ସାଙ୍ଗରେ ହେଇଛି ହେଲି ଜାଣିନୁ ଆମେ କିଛି ଜାଣିନୁ। ମାଡ଼ଗୋଳ ହେଇଛି। ମୁଁ ଆହୁରି ମଦ ଖାଇବ, ମୁଁ କହିଲି କିଏ କଣ କହୁଛି ଥିଲ? କହିଲା କିଏ କହିଲେ କି ନ କହିଲେ ତୁ କିଏ କରୁ କି?
ଆଜି କଣ କଥା ହେଇଥିଲ ଝିଅ ସାଙ୍ଗରେ?
ଆଜି ଆଉ ମାଡ଼ଗୋଳ କଥା କିଛି କହିନି, କଥା ହେଇଛି ଆଗା। ଆଉ ରାନ୍ଧି ସାରିଲି, କିଏ କଣ କହୁଥିଲି ପଚାରିଲି, କହିଲା ତୋର ଆଳୁ ବାଇଗଣ ତରକାରୀ କରିଛି ଏଟା କହିଲା।
କେତେଟା ବେଳେ କଥା ହେଇଥିଲେ?
12ଟା ବେଳକୁ। ସକାଳେ 9ଟା ବେଳକୁ କଥା ହେଇଛି।
ଭିତରେ କଥା ହେଇଛି।
ଆଉ 4ଟା ରାତିରୁ କଥା ହେଇଲାନି। ଆଗ କୋଉଦିନ 4ଟା ରାତିରୁ କଥା ନାହିଁ, ଆଜି 4ଟା ରାତିରେ କଥା ହେଇଛି।
ଆପଣ କଣ ଭାବୁଛନ୍ତି କଣ?
ଏବେ କଣ ହେଇଛି ଝିଅର? କଣ ହେଇଛି?
କିଅଣ ହେଇଛି ମୁଁ କି ଜାଣେ। ମୋର ଉପର ବାଲା ଅଛି, ଆଉ ମୋର କିଏ ନାହିଁ, ମୋର ଆଉ କିଏ ନାହିଁ।
କାର
ମୁଁ 12 ବର୍ଷରୁ କାଞ୍ଚ କାଟିଲି, ମୋ ପିଲାମାନଙ୍କୁ ନୁଣଟେ ଦେଇକି ରଖିଥିଲି।
ଏବେ କଣ ଚାହୁଁଛ କଣ?
କିଅଣ ସାଇ ମୋର କିଅଣ ମିଳିବ କି ମୋ ପିଲାମାନଙ୍କୁ ଆଉ?
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।